ଆଜିକାଲି ସେ ଅନ୍ୟମାନଙ୍କ ଆଗରେ ତ ବେଶ ଚୁପଚାପ ରହେ, ହେଲେ ମୋ ସାମ୍ନାରେ ଖାଲି ବକର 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 ବକର, ପାଟିରେ ବାଟୁଳି ବାଜେନି ତାର। ବେଳେବେଳେ ତା ନନଷ୍ଟପ୍ କଥାରେ ମୁଁ ଚିଡ଼ିଯାଏ। ଆଖି ଦେଖେଇଦେଲେ 10-15 ସେକେଣ୍ଡ ଚୁପ୍ ହେଇକି ସୁନା ଝିଅ ପରି ମୁହଁ କରିଦିଏ। ତା କଅଁଳିଆ ସରଳିଆ ମୁହଁ ଦେଖି ହସ ଲାଗେ ମୋତେ। ରୋକିପାରେନି ମୁଁ ନିଜକୁ, ହସିଦିଏ। ପୁଣି ଷ୍ଟାର୍ଟ ହେଇଯାଏ ସେ। ସେଦିନ ସନ୍ଧ୍ୟାରେ ଅଫିସର ଜରୁରୀ କାମ କରୁଥାଏ ମୁଁ ଡ୍ରଇଂ ରୁମ୍ରେ ବସି। ମୋ କାନ ପାଖରେ ଆସି ସେ ଗପି ଚାଲୁଥାଏ ମନକୁ ମନ। ଆଜି ଏ ହେଲା, ସେ ହେଲା, ଢିଙ୍କି ହେଲା, ବଗ ହେଲା, ଚକୁଳି ହେଲା। ଇଚ୍ଛା ନଥିଲେ ବି ମିଛରେ ମଝିରେ ହୁଁ ହୁଁ ମାରୁଥାଏ ଆଉ ମୁଁ ମୋ କାମରେ ମନ ଦେଉଥାଏ। ଜାଣିଦେଲା କି ତା କଥା ମୁଁ ଧ୍ୟାନ ଦେଇ ଶୁଣୁନି ବୋଲି ମୁହଁଟାକୁ ହାଣ୍ଡି କରି ଟପିକ୍ ଚେଞ୍ଜ କରି ଆହୁରି ଗେରେ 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 ହେଇ ଚାଲିଲା। ତମେ ଏମିତି, ତମେ ସେମିତି, ଆଗରୁ ମୋ କଥା ତମକୁ ଭଲ ଲାଗୁଥିଲା, ଆଜିକାଲି ଆଉ ଭଲ ଲାଗୁନି, ଆଉ କୋଉଠି କାହାକୁ ରଖିଛ ବୋଧେ, ତମ ଅଫିସର କଲିଗ ତା ନାଁଟା କ'ଣ ସେଲି, ସେ କାହିଁ ତମକୁ ଏ ରାତି 11ଟାରେ କଲ୍ କରନ୍ତା, ପଡ଼ିଶା ଘର ରୀତା ଭାଉଜ କାହିଁକି ତମକୁ ଦେଖି ମୁରୁକି ମୁରୁକି ହସୁଛନ୍ତି, ସେଦିନ ସେ ଦୋକାନରେ ସେ କଲେଜ ଝିଅଟା ଆଗରେ କାହିଁକି ଷ୍ଟାଇଲ୍ ମାରି ହସି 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 କଥା ହଉଥିଲ ଟିକେ ଶୁଣେ, ତମର ସେ ଗାଁ ଝିଅଟା ଯେଉଁ ଆସିଥିଲା ଆମ ଘରେ ରହି ବ୍ୟାଙ୍କ ପିଓ ପରୀକ୍ଷା ଦେବାକୁ, ତାକୁ ତ ବାଇକ୍ରେ ସେଦିନ ସ୍ମାର୍ଟ ଗେଟଅପ୍ ହେଇକି ଡିଓ ପକେଇ ବାହାରିଗଲା ଏକ୍ଜାମ୍ ସେଣ୍ଟର ଛାଡ଼ିବାକୁ। ଭଗବାନଙ୍କୁ ଜଣାଲ ମା, ତାକୁ ତା ଏକ୍ଜାମ୍ ସେଣ୍ଟରରେ ଛାଡ଼ିବାକୁ ଯାଇଥିଲ କି କୋଉଠି ନେଇ ତାକୁ ପରୀକ୍ଷା କରୁଥିଲ? ତମର କ'ଣ କମ୍ ଗୁଣ କି? ମୁଁ ହିଁ ବୋକି ତମ ମିଠା ମିଠା କଥାରେ ଭାସିଗଲି। କି ମ୍ୟାଜିକ୍ କଲ କେଜାଣି ବାହା ହେଇଗଲି। କିଏ ଜାଣିଥିଲା ଏ ଟୋକା ସବୁ ଝିଅଙ୍କୁ ମ୍ୟାଜିକ୍ ଦେଖେଇ ଫସଉଥିବ ବୋଲି ତା ପ୍ରେମ ଜାଲରେ। ଓଃ, ତା ନନଷ୍ଟପ୍ କଥାରେ ବ୍ରେକ୍ ଦେବାକୁ ଲ୍ୟାପଟପ୍ଟା ମୁଁ ବାଧ୍ୟ ହୋଇ ବନ୍ଦ କରିଦେଲି। ଟେବୁଲ ଉପରୁ ଉଠିଯାଇ ସିଧା ତାକୁ ଦି ହାତରେ ଟେକି ନେଇ ପାଦ ବଢ଼େଇଲି ବେଡରୁମ୍ ଆଡ଼କୁ। ତା ଓଠ ପାଖରେ ଲଗେଇ ଦେବାକୁ ଯାଉଥାଏ ମୋ ଓଠକୁ। ଗୋଟେ ହାତରେ ମୋ ଓଠକୁ ଚାପି ଦେଇ ଠିଆ ହେଇ ପଡ଼ି କହିଲା, ରୁହ ମୋ ମ୍ୟାଜିସିଆନ୍, ମୋ ଭେଣ୍ଡି ଭଜା ପୋଡ଼ିଯିବ ସାଡ଼େ, ରୁଟି ଅଧା ବେଲିଛି, କ୍ଷୀର ଗରମ କରିବି ପୁଣି। ଦେଖ, ମୁଁ ଆଉ ସତ କହୁଛି, ପାଟି କରିବିନି, ଆଖି ଛୁଉଁଛି, ଆଡ଼ୁ ସାଡ଼ୁ କହିବିନି ତମ ନାଁରେ। ତା ପାଖକୁ ଲାଗିଯାଇ ତା ଅଣ୍ଟା ଚାରିପଟେ ହାତ ପକେଇ ଦେଇ ମୋ ଆଡ଼କୁ ଭିଡ଼ି ଆଣି କହିଲି, ଆଲୋ ପୋଡ଼ି ଯାଉ ତ ଭେଣ୍ଡି ଭଜା, ରୁଟି ନ ହଉ, କ୍ଷୀର କଥା ଛାଡ଼ ମ, ବହୁତ ବଳ ଅଛି ମୋ ଦେହରେ, ନ ହଉ ଆଜି ଅଫିସ କାମ, ଆଜି କେବଳ ତୋରି ସାଙ୍ଗରେ କାମ। ପାଟିରେ ତାଲା ପକେଇ ଦୌଡ଼ି ଚାଲିଗଲା ସେ ରୋଷେଇ ଘରକୁ। ମୁଁ ବି ଡ୍ରଇଂ ରୁମ୍କୁ ଆସିଗଲି ମୋ ଅଫିସର ବଳକା କାମ ସାରିବାକୁ। କାମ ସାରି ରାତି 10ଟା ପାଖାପାଖି ଡିନର କରୁଥାଉ। ସେତେବେଳେ ଯାଏଁ ସେ ବିଲକୁଲ ବି ପାଟି ଦି ଖଣ୍ଡ କରିନଥାଏ। ସେ ସେମିତି ଚୁପଚାପ ବସି ଖାଉଥାଏ। ମୁଁ ଖାଉ ଖାଉ ତା ମୁହଁକୁ ଅନେଇ ମୁରୁକି ମୁରୁକି ହସୁଥାଏ। ଯେମିତି ମୋ ହସ ସେ ଦେଖିଛି, ସେ କି ଆଉ ସମ୍ଭାଳି ହେଇକି ରହେ। ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା, ଗପୁଡ଼ିର ଗପ ଷ୍ଟାର୍ଟ ହେଇଗଲା। ବେସିନ୍ରେ ହାତ ଧୋଉ ଧୋଉ ମନେ ମନେ ଭାବୁଥିଲି, ମ୍ୟାଜିକ୍ ଷ୍ଟାର୍ଟ କରି ତାକୁ ମ୍ୟୁଟ୍ କରିବାକୁ ପଡ଼ିବ, ନହେଲେ ଆଉ ରାତି ଆଜି ଶୁଆଇ ଦେବନି ସେ। ଠିକ୍ ଏଇ ସମୟରେ ଟିଭିରେ ବାଜୁଥିଲା। ଟିକେ କଣେଇ ଦେଖିଲା ବେଳକୁ ବିଛଣା ସଜାଡ଼ୁ ସଜାଡ଼ୁ ସେ ପାଟି କରୁଥାଏ, ଯେତେ ଥର ବିଛଣା ସଜାଡ଼ିଲେ ବି ସେତେ ଥର ଅଳିଆ କରିଦଉଛି ଏ ଲୋକଟା, ଏତେ ଥର ମୁଁ ଆଉ ସଜାଡ଼ି ପାରିବିନି। ଟିଭି ବନ୍ଦ କରି ବେଡରୁମ୍କୁ ସୁନା ପିଲା ପରି ପଶିଯାଇ ଲାଇଟ୍ଟା ଅଫ୍ କରି ଜିରୋ ଲାଇଟ୍ଟା ଅନ୍ କରିଦେଇ ଗଡ଼ି ପଡ଼ିଲି ବିଛଣାରେ। ଆଉ ମନେ ମନେ ଭାବୁଥାଏ, it's show time.